ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଆଜି ଶେଷ ଦିନ। ଆଜି ସବୁ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। ଅପରପକ୍ଷରେ ଚାଷୀଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ କରନ୍ତୁ ନାହିଁ ବୋଲି ଚାଷୀ ସଂଗଠନ ଦାବି କରିଛନ୍ତି। ଚାଷୀଙ୍କ ଦାବି ପରେ ରାଜ୍ୟ ସରକାର ସବସିଡି ଘୋଷଣା କରିଛି ଏବଂ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଦେବାକୁ କହିଛନ୍ତି। ତେବେ ଏସବୁ ଭିତରେ ଚାଷୀଙ୍କ ଆନ୍ଦୋଳନ ଜାରି ରହିବ ନା ସେମାନେ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହାର କରିବେ, ତା ଉପରେ ରହିଛି ନଜର। ଅପରପକ୍ଷରେ ଆଜି ନାମାଙ୍କନର ଶେଷ ଦିନ ଥିବାରୁ ହାଇଭୋଲ୍ଟେଜ ରାଜନୈତିକ ଡ୍ରାମା ଦେଖିବାକୁ ମିଳିପାରେ।
ପ୍ରଥମରୁ ଯେଉଁ ଦାବି ଥିଲା ସେଇ ଦାବିଟା ଅଛି। ଯେତେ ଦିନ ପର୍ଯ୍ୟନ୍ତ ଚାଷୀଙ୍କର ସମସ୍ୟା ସମାଧାନ ନ ହେଉଛି, ଯାହାକୁ ଆମେ ଫାର୍ମ ପ୍ରକ୍ ଆଣିଥିଲୁ ଇନ୍ସୁରାନ୍ସ ପଇସା, ଇନପୁଟ ସବସିଡି, ଧାନ କିଣା ବିକା, ସେତେ ଦିନ ପର୍ଯ୍ୟନ୍ତ ଆପଣମାନେ ନମିନେସନ କରନ୍ତୁ ନାହିଁ। ଆମେ ଆରମ୍ଭରୁ କହିଥିଲୁ, ଏଇ ଅଞ୍ଚଳର ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି ଆପଣମାନେ ନମିନେସନ କରନ୍ତୁ ନାହିଁ। ତାକୁ ସ୍ୱୀକାର କରିଥିଲେ ସେମାନେ, ସମର୍ଥନ ଜଣାଇଥିଲେ, ଆମ ପାଖକୁ ବି ଆସିଥିଲେ। ଯଦି ସେମାନେ ନମିନେସନ କରିବେ, 5 ତାରିଖ ଲୋକ ଜବାବ ଦେବେ। ଆମେ ବର୍ତ୍ତମାନ ସୁଦ୍ଧା ନା ଇନପୁଟ ସବସିଡି ପାଇଛୁ, ନା ଇନ୍ସୁରାନ୍ସ ପାଇଛୁ, ନା ଧାନ କିଣା ବିକା ଆରମ୍ଭ ହେଇଛି। କେବଳ ପ୍ରତିଶ୍ରୁତି ପାଇଛୁ। ପ୍ରତିଶ୍ରୁତିକୁ ତ ଆମର ବିଶ୍ୱାସ ନାହିଁ। ଆମେ 5ଟାରେ ସଭା ଅଛି, 5ଟାରେ ଆମେ ପ୍ରେସମିଟ୍ କରିକି ସବୁ କଥା ଜଣେଇଦେବୁ। ଏବେ ମୁଁ କିଛି କହିପାରିବିନି।